ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଭୂମି ପୂଜନ ଉପଲକ୍ଷେ ପ୍ରତ୍ୟେକ ଜିଲ୍ଲାରୁ ତୀର୍ଥ ଜଳ, ତୀର୍ଥ ମୃତ୍ତିକା ପ୍ରେରଣ କରାଯାଉଛି। ଏହି ଉପଲକ୍ଷେ ଜଗତସିଂହପୁର ଜ଼ିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରଫୁଲ୍ଲ କୁମାର ସାହୁ, ମାନସ ରଞ୍ଜନ ସ୍ୱାଇଁ ଓ ବଜରଙ୍ଗ ଦଳ ପକ୍ଷରୁ ବିନୋଦ ବିହାରୀ ପୋଥାଳ, ଶ୍ୟାମ ସୁନ୍ଦର ସାହୁଙ୍କ ନେତୃତ୍ୱରେ ଦେବୀ ନଦୀରୁ ତୀର୍ଥ ଜଳ ଏବଂ ଦେଉଳି ଗ୍ରାମେଶ୍ବର ବ୍ରହ୍ମେଶ୍ୱର ପୀଠରୁ ମୂର୍ତ୍ତିକା ସଂଗ୍ରହ କରି ନାମ ସଂକୀର୍ତନ କରି ଅଯୋଧ୍ୟା ପ୍ରେରଣ କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜ଼ିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛି। ଆଜି ଏଠି ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ନିମନ୍ତେ ମୃତ୍ତିକା ପ୍ରେରଣ କାର୍ଯ୍ୟକ୍ରମ। ଏଥିପାଇଁ ଆମର ଏହି ଦେଉଳି ଗ୍ରାମେଶ୍ୱର ଗ୍ରାମର ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ପିଲାମାନଙ୍କର ଉତ୍ସାହ ଅତି ଅଧିକ ଏବଂ ଆମର ତୀର୍ଥ ଜଳ ଆସିଛନ୍ତି ଏବଂ ଏହି ସ୍ଥାନରୁ ଏହି ଧାର୍ମିକ ପୀଠରେ ଆମର ଯେଉଁ ମହାବୀରଙ୍କର ମୂର୍ତ୍ତି ଅଛନ୍ତି, ସେ ମହାବୀରଙ୍କ ମୂର୍ତ୍ତିଙ୍କର ସମ୍ମୁଖ ଭାଗରେ ଆମର ସେଇଠାରୁ ମୂର୍ତ୍ତିକା ଖନନ କାର୍ଯ୍ୟକ୍ରମ କରାହେଇଛି। ଧୂପ, ଦୀପ, ନୈବେଦ୍ୟ, ମନ୍ତ୍ର ଉଚ୍ଚାରଣ ପୂର୍ବକ ଶ୍ରୀରାମଙ୍କ ନାମରେ ଜୟଧ୍ୱନି କରାଯାଇ ସେଇ ମୃତ୍ତିକାକୁ ସଂଗ୍ରହ କରାହେଇଛନ୍ତି ଏବଂ ଏହି ମୃତ୍ତିକା ତୀର୍ଥଜଳ ସହିତ
ଦେବୀ ନଦୀ ପାଖ ନଦୀ ଦେବୀ।
ହଁ, ଆମର ନିକଟସ୍ଥ ଯେଉଁ ଦେବୀ ନାମକ ନଦୀରୁ ସଂଗ୍ରହ କରାହେଇଛନ୍ତି ତୀର୍ଥଜଳ ଏବଂ ଏହି ତୀର୍ଥଜଳଙ୍କ ସହିତ ମୃତ୍ତିକା ଶ୍ରୀରାମ ମନ୍ଦିରଙ୍କ ଉଦ୍ଦେଶ୍ୟରେ ପ୍ରେରିତ ହେବେ। ଏବଂ ଏହା ହେଉଛି କହିବାକୁ ଗଲେ ଆମର ଏଇ ଯେଉଁ ଗ୍ରାମେଶ୍ୱର ମହାପ୍ରଭୁ ଅଛନ୍ତି, ତାଙ୍କର ଦୟା, ମହାବୀରଙ୍କର ଦୟା ଏବଂ ସେ ସମସ୍ତଙ୍କ ମନରେ ଏଭଳି ଏକ ଭାବ ଜାଗ୍ରତ କରିଛନ୍ତି ଯାହାକି ଅତି ମାନେ କଥାରେ କହିହେବନି। ସମସ୍ତେ ଏହାକୁ ଅନୁଭବ କଲେ ଏବଂ ସେଇ ମୃତ୍ତିକାକୁ ଧରି ଆମେ ତ୍ରିବାର ପ୍ରଦକ୍ଷିଣ କଲୁ। ଯେଉଁ ଆମର ଗ୍ରାମେଶ୍ୱରଙ୍କ ମନ୍ଦିର ଚତୁଷ୍ପାର୍ଶ୍ୱରେ ତ୍ରିବାର ପ୍ରଦକ୍ଷିଣ କଲୁ। ଶ୍ରୀରାମ ଜୟରାମ ଜୟ ଜୟ ରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ତେଣୁ ଏହା ଅତି ଆନନ୍ଦମୟ ଏବଂ ସମସ୍ତଙ୍କ ମୁଖରେ ଅଯୋଧ୍ୟାର ରାମ ମନ୍ଦିର ନିର୍ବିଘ୍ନରେ ଖୁବ୍ ଶୀଘ୍ର ସମାପନ ହେଉ ଏବଂ ଆମେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ସହିତ କେମିତି ଖୁବ୍ ଶୀଘ୍ର ସେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁ, ଏଇ ଆଶା ରଖି ଏ କାର୍ଯ୍ୟକ୍ରମକୁ ଆମେମାନେ ସମାହିତ କରିଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।